ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ଆରାଧ୍ୟାର ବର୍ଥଡେ। ତା ମାନେ ପଛରେ ଯିଏ ଠିଆ ହେଇଛି, ମାନେ ମୋ ଝିଅର ଆଜି ହେଉଛି ବର୍ଥଡେ। ତ ତାକୁ ସମସ୍ତେ ହାପି ବର୍ଥଡେ ପ୍ଲିଜ୍ ୱିଶ୍ କରିଦିଅନ୍ତୁ। ଆଉ ଆଜି ଏବେ ଆମେ ଆସିଛୁ ମନ୍ଦିର ଆସିଛୁ। ତ ମନ୍ଦିରରୁ ଯାଇସାରିଲେ ଯାହା ସବୁ କାମ ହେବ, ତ ସେଥିପାଇଁ ଆଜି ସବୁ କ'ଣ ତାର ବର୍ଥଡେରେ ସ୍ପେଶାଲ୍ ହେଉଛି, ଆଜିର ଭିଡ଼ିଓରେ ମୁଁ ସେୟା ସବୁ ଦେଖେଇବି। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଝିଅର ଯେହେତୁ ଆଜି ବର୍ଥଡ଼େ ଅଛି, ତ ସେଥିପାଇଁ ଆମେ ସେ ମର୍ଣ୍ଣିଂରେ ଉଠିଲା ପରେ ତାକୁ ଆମେ, ମୋ ହଜବେଣ୍ଡ ଆଉ ମୁଁ, ଆମେ ୱିଶ୍ କଲୁ। ତାପରେ ସେ ଆମେ ସମସ୍ତେ ଗାଧୁଆ ପାଧୁଆ କରିକି ମନ୍ଦିର ଗଲୁ। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲୁ। ସେ ତ ଆଜି ତା'ର ବର୍ଥଡ଼େ ଅଛି ଯେହେତୁ ତା'ର ବିଲକୁଲ ହାତ ଗୋଡ଼ ତଳେ ଲାଗୁନି, ବହୁତ ଖୁସି। ତା 2 ଦିନ ପୂର୍ବରୁ ସେ ସମସ୍ତଙ୍କୁ କହିଦେଇଛି ମୋ ବର୍ଥଡ଼େ ବୋଲି। 2 ଦିନ ତ ନୁହଁ, ଗୋଟେ ୱିକ୍ ଆଗରୁ ସମସ୍ତଙ୍କୁ ଜଣେଇ ଦେଇଛି ମୋ ବର୍ଥଡ଼େ ଆସିବ। ଆଉ ମୋ ବର୍ଥଡ଼େକୁ ସେ ପୁରା କାଉଣ୍ଟ କରିକି, ପୁରା କାଉଣ୍ଟ ଡାଉନ୍ କରିକି ସେଦିନକୁ ରଖିଛି। ତ ସେଥିପାଇଁ ଆଜି ବହୁତ ସ୍ପେଶାଲ୍ ଡେ ତା ପାଇଁ। ତ ସବୁଦିନ ଏମିତି ସ୍ପେଶାଲ୍ ହେଇଥାଉ, ଭଗବାନ ତାକୁ ବହୁତ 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 ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ ଆଉ ଏମିତି ଦୀର୍ଘାୟୁଷ ଦିଅନ୍ତୁ। ସେୟା ହେଉଛି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନାହିଁ। ତ ଆଜିର ଦିନରେ ବାସ୍ ଏତିକି ଆମେ ଦର୍ଶନ କଲୁ। ଆଉ ମୁଁ ଆଜି ସେ ଗଛ ଲଗେଇଲା ଗୋଟେ ମନ୍ଦିରରେ, ତ ସେଥିପାଇଁ ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ଟିକେ ବ୍ୟସ୍ତ ରହିଗଲୁ, ସେଥିପାଇଁ ଦେଖେଇ ପାରିଲିନି। ତ ତାପରେ ଏବେ ତ ମନ୍ଦିର କାମ ସରିଗଲା, ତାପରେ ଯାଇକି ଇଭିନିଂରେ ଯାହା ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ସନ୍ଧ୍ୟା ହେଇଯାଇଛି ଯେହେତୁ ସବୁ ଫ୍ରେଣ୍ଡସ୍ ମାନେ ତା'ର ଆସି ସାରିଲେଣି। ବାସ୍ ଆମେ କିଛି ପିଲାମାନଙ୍କୁ ନେଇକି, ତା'ର ଫ୍ରେଣ୍ଡସ୍ ମାନେ ଆଉ ଆମ ଘର ପାଖାପାଖି ଛୋଟ ଛୁଆମାନଙ୍କୁ ନେଇକି ଆଜିର ତା'ର ବର୍ଥଡ଼େ ହେବ। ବାସ୍ କିଛି କାମ ଅଛି ଆଗକୁ, ସେଇଥିପାଇଁ ଆମେ ଟିକେ ଧୁମଧାମରେ କରିପାରୁନୁ। ତ ଯେତିକି ଆଜି ଆମ ଦ୍ୱାରା ସମ୍ଭବ ସେତିକି କରୁଛୁ। ଆଉ ତାପରେ ବାସ୍ ଛୋଟ ଛୁଆମାନଙ୍କର ଗୋଟେ ଖୁସି ଥାଏ, ଏଇଟା ବହୁତ ବଡ଼ ଖୁସିର ଦିନ, ତ ସେଥିପାଇଁ କରିବା କଥା, କାହିଁକିନା ଛୋଟ ଛୁଆ ସେ ମନ ଦୁଃଖ କରିବ, ତ ସେଥିପାଇଁ। ନହେଲେ ବହୁତ କାମ ଅଛି ଆଗକୁ, ତ ସେଥିପାଇଁ ଆମେ ଭାବୁଥିଲୁ କରିବୁ କରିବୁନି ଏମିତି ହେଇକି, ତ ଯାହା ହଉ କରିଲୁ। ଆଉ ଛୋଟ ଛୁଆମାନେ ସମସ୍ତେ ଆସିଛନ୍ତି ଆଉ ତା ଫ୍ରେଣ୍ଡ ମାନେ ସମସ୍ତେ। ଆଉ ଆଜିର ପାର୍ଟିରେ ଦେଖିବା କ'ଣ ସବୁ ହେଉଛି।
ଫ୍ୟାନ୍ଟା ଚଲେଇ ଦିଅ।
ଦେଖୁଛନ୍ତି, ଛୋଟ ଛୁଆଙ୍କ ପାଇଁ ମୁଁ ଏଠି ବନେଇଛି ଚାଉମିନ ବନେଇଛି, ପୁରୀ ବନେଇଛି, ତରକାରୀ ବନେଇଛି ଆଉ ଛେନାପୋଡ଼ ବନେଇଛି, କାକରା ପିଠା ବନେଇଛି, ତା ସହିତ ଦହିବରା ବନେଇଛି, କ୍ଷୀରି ବନେଇଛି। ଏତିକି ଜିନିଷ ମୁଁ ନିଜେ ବନେଇଛି। ଆଉ ଆଜି ଝିଅର ବର୍ଥଡ଼େ ଥିଲା ବୋଲି ମୁଁ ଏତିକି ଜିନିଷ ବନେଇଲି। ଆଉ ଛୋଟ ଛୁଆମାନେ ସେମାନେ ଖୁସିରେ ଖାଇବେ, ତ ସେଥିପାଇଁ ମୁଁ ବନେଇଥିଲି।
ଦେଖିଲେ, ଆଜି ଫାର୍ଷ୍ଟ କେକ୍ କଟିଂ ହେଲା। ତାପରେ ମୁଁ ଯାହା ସବୁ ଖାଇବା ବନେଇଥିଲି ପିଲାମାନଙ୍କ ପାଇଁ, ସେସବୁ ଜିନିଷ ଆଜି ଏବେ ପିଲାମାନେ ଖାଉଛନ୍ତି। ଆଉ ଖାଇସାରିଲେ କିଛି ଡ୍ୟାନ୍ସ ଫ୍ୟାନ୍ସ କରିବେ, ମସ୍ତି କରିବେ। ତାପରେ ସେଠୁ ନିଜ ନିଜ ଘରକୁ ସମସ୍ତେ ଯିବେ। ବେଶୀ କାହାକୁ ଡକେଇ ନଥିଲି, ବାସ୍ ମୋ ଝିଅର ଫ୍ରେଣ୍ଡ, ତାଙ୍କ ମାମା ମାନେ ଆସିଥିଲେ। ତା ସହିତ ମୋ ଶାଶୁ ଅଛନ୍ତି, ମୋ ମା ଅଛନ୍ତି, ମୋ ଭାଇ ଅଛି, ବାସ୍ ଏତିକି, ଆଉ କେହି ବି ନାହାନ୍ତି। ଏମିତି ଏତିକି ଲୋକରେ ଆମେ ବର୍ଥଡ଼େ କରିନେଲୁ। ତ ଏବେ ହେଉଛି ଟାଇମ୍ ଗିଫ୍ଟ ଓପନ୍ କରିବାର। ଯାହା ସବୁ ଗିଫ୍ଟ ତାକୁ ମିଳିଛି, ତାକୁ ବର୍ତ୍ତମାନ ଓପନ୍ କରିବ। ଆଉ ତାକୁ ଖୋଲିବା ପାଇଁ ଆଉ ତାକୁ ବିଲକୁଲ ଆଉ କିଛି ବି ଜଣାପଡ଼ୁନି, ମାନେ ସେ ବହୁତ ଏକ୍ସାଇଟେଡ଼୍ ଅଛି ଗିଫ୍ଟ ସବୁ ଓପନ୍ କରିବା ପାଇଁ। ତ ତାହେଲେ ଚାଲନ୍ତୁ, କେମିତି କ'ଣ ସମସ୍ତେ ଗିଫ୍ଟ ଦେଇଛନ୍ତି ଦେଖିବା। ତ ଏମିତି ଥିଲା ଆଜିର ଆମର ବର୍ଥଡ଼େର ସେଲିବ୍ରେସନ୍। ତ ଆପଣ ସମସ୍ତଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲା କି ନାହିଁ, ମୋତେ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆଉ ଜଲ୍ଦି ଜଲ୍ଦି ବହୁତ ସାରା ଲାଇକ୍ କରିଦିଅନ୍ତୁ।
ଆପଣମାନେ ଯଦି ମୋ ଚ୍ୟାନେଲ ଆରାଧ୍ୟାସ୍ ଗ୍ୟାଲେରୀକୁ ଲାଇକ୍ ସେ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତାହେଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଏପିସୋଡ ମିଳିଯିବ। Thank you.